ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା କ୍ଲାସ୍ ବିର ମାଇ ଇଂଲିଶ ବୁକ୍ର ପାର୍ଟ ୱାନ୍ର lesson 2, The Little Round Bun। Little ହେଲା ଛୋଟ, ରାଉଣ୍ଡ ହେଲା ଗୋଲ, ବନ୍ ହେଲା କେକ୍। ତ ଛୋଟ ଗୋଲ କେକ୍ ବିଷୟରେ ଆମେ ପଢ଼ିବା। Section 1, socialization, pre reading, ପଢ଼ିବା ପୂର୍ବରୁ। Look at the picture. ଛବିଟିକୁ ଦେଖ। Who are there in the picture? ଏଇ ଛବିରେ କିଏ ଅଛି? କିଏ କିଏ ଅଛନ୍ତି? Why has the bun legs, eyes and ears? କ'ଣ ପାଇଁ ଏଇ ବନ୍ଟିର ବା ଏଇ କେକ୍ଟିର ଲେଗ୍ ମାନେ ଗୋଡ଼, I ହେଲା ଆଖି, ଇୟର୍ ହେଲା କାନ। କ'ଣ ପାଇଁ ଏ ବନ୍ଟିର ଗୋଡ଼ ଅଛି, ଆଖି ଅଛି ଆଉ କାନ ଅଛି? Is it like a living creature in this story? ଏଇ ଗପଟିରେ କ'ଣ ସିଏ ଗୋଟେ ମାନେ ଯେଉଁ ଛୋଟ ଗୋଲ କେକ୍ଟି, ସେ କ'ଣ ଗୋଟେ ପ୍ରାଣୀ? କ୍ରିଏଚର୍ ହେଲା ପ୍ରାଣୀ। ତ ସିଏ କ'ଣ ଛୋଟ ପ୍ରାଣୀ କି? ତ ଆମେ ସେ ବିଷୟରେ ପଢ଼ିବା। Read the story to know more about. ତ ଏ ବିଷୟରେ ଜାଣିବା ପାଇଁ ତୁମକୁ ଏ ଗପଟିକୁ ପଢ଼ିବାକୁ ହେବ। ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ପଢ଼ୁଛ, ଟେକ୍ସଟ ମାନେ ପଢ଼ିବା, ଏଇଟା ପଢ଼ିବା। ୱାନ୍ସ ଅପନ୍ ଏ ଟାଇମ୍, ଏକଦା କ'ଣ ହେଇଛି ନା, there lived an old man and an old woman. ତ ଜଣେ ବୃଦ୍ଧ ବ୍ୟକ୍ତି ଆଉ ଜଣେ ବୃଦ୍ଧ ମହିଳା ରହୁଥିଲେ। One day the old man said, "Do make a bun for me, my dear." Dear ହେଲା ଏଠି ପ୍ରିୟର। ଆଉ ଗୋଟେ ଡିଅର୍ ଅଛି, DEER, ସେଇଟା ହେଲା ହରିଣ ହେଲା। ସେ କହିଲେ, ମୋ ପ୍ରିୟର, ତମେ ମୋ ପାଇଁ କ'ଣ ଗୋଟେ କେକ୍ ବନେଇ ପାରିବ? Make a bun for me. ମୋ ପାଇଁ ଗୋଟେ କେକ୍ ବନେଇ ପାରିବ, ତିଆରି କରିପାରିବ? The old man took flour from a box. ସେ ଗୋଟେ ବାକ୍ସରୁ କିଛି ଅଟା ନେଲେ। ଫ୍ଲୋର୍ ହେଲା ଅଟା। Made dough out of the flour. ସେ ସେଠାରୁ ଅଟା ଚକଟା, ଡୋ ମାନେ କ'ଣ ଦେଖିଛ? ରୁଟି କରିବା ପୂର୍ବରୁ ଆମେ ଅଟା ଚକୁଡ଼ିକି ରଖନ୍ତି, ତ ସେଇଟା ହେଲା ଡୋ। ତାକୁ ଆମେ ଇଂଲିଶରେ ଡୋ କୁହନ୍ତି। ତ ସେଇ ଅଟାରୁ ସେ କ'ଣ କଲେ ନା ଅଟା ଚକଟା ତିଆରି କଲେ। And from the dough she made a little round bun. ସେଇ ଚକଟାରୁ, ଅଟା ଚକଟାରୁ ବା ଚକଟାରୁ ସେ କ'ଣ କଲେ ନା ଛୋଟ ଗୋଲ କେକ୍ ତିଆରି କଲେ। She baked it and put it on the window sill to cool. ସିଏ ତାକୁ ବେକ୍ କଲେ ବା ତାକୁ ସେକିଲେ, ତାପରେ ତାକୁ ଝରକା ପାଖରେ ରଖିଲେ। ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଝରକା ପାଖରେ ରଖିଲେ। The little round bun lay there for some time. ସେଇ ଛୋଟ ଗୋଲ ବନ୍ଟି ବା କେକ୍ଟି କିଛି ସମୟ ସେଠି ସେ ରହିଲା, ମାନେ ପଡ଼ି ରହିଲା। ଲେ ମାନେ ପଡ଼ି ରହିବା। Then it rolled from the window to a bench. ତାପରେ ସେ କ'ଣ କଲା ନା, ରୋଲ୍ଡ ମାନେ ଗଡ଼ି ଗଡ଼ି ଯିବା, ଫ୍ରମ୍ the window ମାନେ ଝରକାରୁ ସେ ବେଞ୍ଚକୁ ଗଡ଼ି ଗଡ଼ି ଗଲା। From the bench to the floor. ତାପରେ ବେଞ୍ଚରୁ ସେ କେଉଁଠି ଗଲା ନା ଚଟାଣକୁ ଗଡ଼ି ଗଡ଼ି ଗଲା। And from the floor to the door. ଚଟାଣରୁ ସେ କେଉଁଠି ନା ଦୁଆର ବନ୍ଧ ପାଖକୁ ବା ଡୋର୍ ମାନେ କ'ଣ? ଯେଉଁ କବାଟ, ତ କବାଟ ପାଖକୁ ସେ ଗଡ଼ି ଗଡ଼ି ଗଲା। From the door it rolled out of the gate. ତାପରେ ସେ କବାଟ ପାଖରୁ ସେ କେଉଁଠି ଗଡ଼ି ଗଡ଼ି ଗଲା ନା ଗେଟ୍ ପର୍ଯ୍ୟନ୍ତ ଗଡ଼ି ଗଡ଼ି ଗଲା। It rolled on and on and on. ଏହିପରି ଭାବେ ସେ ଗଡ଼ି ଗଡ଼ି ଗଲା। ବାଏ ଆଣ୍ଡ ବାଏ ମାନେ ଗଡ଼ି ଗଡ଼ି, it met a rabbit on the way. ସେ ବାଟରେ କାହାକୁ ଦେଖିଲା ନା ଗୋଟେ ଠେକୁଆକୁ ଦେଖିଲା। ତ ରାବିଟ୍କୁ ଆମେ କ'ଣ କହିବା ନା ଠେକୁଆ ଆମେ କହନ୍ତି। The rabbit said, ଠେକୁଆ କହିଲା, "Stop, little bun, stop, little round bun." ଛୋଟ ଗୋଲ ବନ୍, ଛୋଟ ଗୋଲ କେକ୍, ତୁ ରହିଯା। I am going to eat you up. ମୁଁ ତତେ ଖାଇଦେବି। Don't do that, rabbit. ଏପରି କର ନାହିଁ ଠେକୁଆ। Let me sing you a song. ମୋତେ ଗୋଟେ ଗୀତ ଗାଇବା ପାଇଁ ଦିଅ, ତମ ପାଇଁ ଗୋଟେ ଗୀତ ଗାଇବାକୁ ଦିଅ, said the bun, and it began to. ଏହା କହିକି ସେ କ'ଣ କଲା ନା ଗୀତ ଗାଇଲା। Take out of flour box, ମାନେ ସେ ତା କଥା କହିଲା ଯେ ଯେଉଁ ଅଟା ବାକ୍ସରୁ ଅଟା ନିଆଗଲା। Made into a dough. ସେଥିରୁ ଅଟା ଚକଟା ତିଆରି କରାଗଲା। And baked it in the oven. ତାକୁ ତାପରେ ଓଭେନରେ ସେକା ହେବା ପାଇଁ ରଖାଗଲା। And cooled on the sill. ଏବଂ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଝରକା ପାଖରେ ରଖାଗଲା। I ran away from grandpa. ମୁଁ ଜେଜେବାପାଙ୍କ ପାଖରୁ ଦୌଡ଼ିକି ପଳେଇ ଆସିଲି। I ran away from grandma. ମୁଁ ଜେଜେମାଙ୍କ ପାଖରୁ ଦୌଡ଼ିକି ପଳେଇ ଆସିଲି। And I will run away from the rabbit. ମୁଁ ଠେକୁଆ ପାଖରୁ ମଧ୍ୟ ଦୌଡ଼ିକି ପଳେଇଯିବି। This minute I will. ଏହି କ୍ଷଣି ଚାଲିଯିବି। And off it rolled away. ଏବଂ ସେ ଚାଲିଗଲା।
The teacher tell the story with the help of the picture with action. ଶିକ୍ଷକ ତୁମକୁ ଏଇ ଗପଟି କହିବେ ଏଇ ପିକ୍ଚର ସାହାଯ୍ୟରେ ବା ଆକ୍ସନ୍ କରି, ଅଭିନୟ କରି ସେ ଗପଟିକୁ ତୁମକୁ କହିବେ। Student only listen to him, her, closing their books. ତମେ ବହିଟିକୁ ବନ୍ଦ କରିକି ତୁମ ଶିକ୍ଷକ ଯାହା କହୁଥିବେ ବା ତୁମ ଶିକ୍ଷୟିତ୍ରୀ ଯାହା କହୁଥିବେ, ତୁମେ ତାକୁ ଶୁଣିବ। The teacher read aloud the story. ଶିକ୍ଷକ ଏହାକୁ ବଡ଼ ପାଟିରେ କହିବେ। Student listen to him, her and see their test. ମାନେ ପିଲାମାନେ ତାକୁ ଶୁଣିବେ, ସେ ଯାହା କହୁଛନ୍ତି ତାକୁ ଶୁଣିବେ। The teacher read aloud one sentence. ଶିକ୍ଷକ ବଡ଼ ପାଟିରେ ଗୋଟେ ସେଣ୍ଟେନ୍ସକୁ ପଢ଼ିବେ। Student repeat. Sentence ମାନେ ବାକ୍ୟକୁ ପଢ଼ିବେ। Students repeat it after him, her. ସିଏ କହିସାରିଲା ପରେ ବା ଗୁରୁଜୀ ଗୁରୁମା କହିସାରିଲା ପରେ ପିଲାମାନେ ତାକୁ ରିପିଟ୍ କରିବେ ବା ପୁନରାବୃତ୍ତି କରିବେ। They should follow the teacher. ସେ ଶିକ୍ଷକ ଯେପରି କହୁଛନ୍ତି, ସେ ସେପରି କରିବେ। Read the text silently and answer the question that followed. ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଉ ଗୋଟେ ଭିଡ଼ିଓରେ କରିଛି। ତାପରେ ଦେଖିବା ସେକ୍ସନ୍ 2, ପୋଷ୍ଟ ରିଡ଼ିଂ। ୱାନ୍ ଦେଲା VMDT, visual memory development technique. Old man ମାନେ ଭିଜୁଆଲ୍ ମେମୋରି ମାନେ ତୁମେ ଚିତ୍ରଟିକୁ ଦେଖିବ, ଚିତ୍ରଟିକୁ ଦେଖି ତା ମନ ଭିତରେ ରଖିବ। ଓଲ୍ଡ ମ୍ୟାନ୍, ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ମନ ଭିତରେ ରଖିବ। ୱିଣ୍ଡୋ, ୱିଣ୍ଡୋକୁ, ଝରକାକୁ ମନ ଭିତରେ ରଖିବ। ଗ୍ରାଣ୍ଡ ମା, ଗ୍ରାଣ୍ଡ ପା, ଜେଜେବାପାଙ୍କୁ ଦେଖି ମନେ ରଖିବ। ମିନିଟ୍, ଗୋଟେ ସେକେଣ୍ଡ ବା ଗୋଟେ ସମୟକୁ ଦେଖି ମନେ ରଖିବ। ଗ୍ରାଣ୍ଡ ମା, ଜେଜେମାଙ୍କୁ ମନେ ରଖିବ। ତାର ଲିସନିଂ ହେଲା ଶୁଣିବ। Your teacher will read aloud the last four line of the song. ଏଇ ଗୀତଟିର ଶେଷ ଚାରି ଧାଡ଼ିକୁ ତୁମ ଶିକ୍ଷକ ବଡ଼ ପାଟିରେ ପଢ଼ିବେ। Listen to him, her and fill in the gaps. ତ ତୁମେ ତାକୁ ଶୁଣିକିନା, ପଢ଼ିକିନା ତାକୁ ଏ ଫିଲିଂ, ଏ ଯେଉଁ ଗ୍ୟାପ୍ ଅଛି, ତାକୁ ପୂରଣ କରିବ। ମୁଁ ଏଇଟା ମଧ୍ୟ କରିଦେଇଛି। ତାପରେ 3 ନମ୍ବର ହେଲା ସ୍ପିକିଂ, ମାନେ କହିବ, ଯେମିତି chain drill, stuff little round bun. ଏଇଟାକୁ ଚେନ୍ ଡ୍ରିଲ୍ ଭାବରେ କହିବ, ମାନେ ତୁମେ କହିସାରିଲା ପରେ ତୁମ ସାଙ୍ଗ କହିବ। ତୁମେ ଏମିତି ତାକୁ ତମେ କହିବ, ତାପରେ ତୁମ ସାଙ୍ଗ କହିବ। ଏହିପରି ତୁମେ ଶେଷ ତୁମ ସାଙ୍ଗ କହିଲା ପର୍ଯ୍ୟନ୍ତ ତୁମେ ଏମିତି କହୁଥିବ। ଡାଇଲଗ୍ସ ହେଲା teacher versus student, student versus student, ମାନେ ଶିକ୍ଷକଙ୍କ, ତାପରେ ହେଲା ଶିକ୍ଷକଙ୍କ ସହିତ ପିଲାମାନେ, ପିଲାମାନଙ୍କ ସହିତ ପିଲାମାନେ। Rabbit: "I am going to eat you up." ଠେକୁଆ, ମୁଁ ତୋତେ ଖାଇଦେବି। ଠେକୁଆ କହିଲା, "I am going to eat you up." ମୁଁ ତୋତେ ଖାଇଦେବି। Bun: "Don't do that." ଛୋଟ ଯେଉଁ କେକ୍ଟି କହିଲା, ଏମିତି କର ନାହିଁ। ତାପରେ ମେଣ୍ଟାଲ ଟକ୍ ମାନେ ତୁମେ ଏଇଟାକୁ ମନ ଭିତରେ ତୁମେ ଏଇଟା କହୁଥିବ, ଯେମିତି first two line of the song, ମାନେ ଏଇ ଗୀତଟିର ପ୍ରଥମ ଦୁଇ ଧାଡ଼ିକୁ ମନେ ମନେ ତୁମେ ଏଇଟାକୁ ପଢ଼ୁଥିବ। Let me sing you a song, ଏଇଟାକୁ ବି ତୁମେ ମନରେ ପଢ଼ୁଥିବ। ସେକ୍ସନ୍ 3, ସେକ୍ସନ୍ 3ଟାକୁ ବି ମୁଁ କରିଦେଇଛି।